ଉପନିର୍ବାଚନ ହେଉଛି ପଦମପୁରରେ। ତ ପଦମପୁର ମେ ଇଥରକ ଶଙ୍ଖ ବାଜବା କି ପଦମଫୁଲ ଫୁଟବା କି ହାତ ଉଠବା, ତା ଉପରେ ରହିଛି ସମସ୍ତଙ୍କ ନଜର। ଓ ବହୁ ଦିନ ପରେ ଦେଖାଗଲା କି ପ୍ରସଙ୍ଗ ଭିତ୍ତିକ ରାଜନୀତି ହେଉଛି ଏଠି। ରେଳ ସଂଯୋଗୀକରଣ, ଜିଲ୍ଲା ମାନ୍ୟତା ଦାବି ଓ ଚାଷୀ ପ୍ରସଙ୍ଗ, ଏଭଳି ଅନେକ ପ୍ରସଙ୍ଗ ଭିତରେ ନେତା ଆସିକି ପଞ୍ଚାୟତରୁ ପଞ୍ଚାୟତ, ଗାଁକୁ ଗାଁ ବୁଲୁଛନ୍ତି। ତ ଏ ବର୍ଷର ଏଇ ଶେଷ ଉପନିର୍ବାଚନରେ କିଏ ପଦମପୁରରେ ବିଜେତା ହେବ, କିଏ ଏଇଠୁ ୱିନିଂ ସାର୍ଟିଫିକେଟ୍ ନେଇକି ଯିବ? କାରଣ ସବୁ ରାଜନୈତିକ ଦଳର ବଡ଼ ବଡ଼ ସୈନିକମାନେ ଆସିକି ଏଠି ଚାଷୀ ମଣ୍ଡି ଜଗିଲା ଭଳିଆ ଭୋଟରଙ୍କୁ ଜଗିଛନ୍ତି ପ୍ରତି ଗାଁରେ ବଡ଼ ବଡ଼ ନେତା। ତ ଦେଖାଯାଉ ଏଥରକ ପଦମପୁରରେ ମାହୋଲ କେମିତି ରହିଛି। ଆମେ ଆଜି ପଦମପୁରରେ ପଦମପୁର ବ୍ଲକ ବୁଲିବୁ ଓ ଏଠି ମାହୋଲ କ'ଣ ରହିଛି, ଭୋଟରଙ୍କ ମୁଡ୍ କ'ଣ ରହିଛି, ତାକୁ ସ୍କୁଟି ମାଧ୍ୟମରେ ପରଖିବୁ। ନିର୍ବାଚନ ସମୟରେ ଗୋଟେ ସାଧାରଣ ସମସ୍ୟା ସବୁଠି ଦେଖିବା ପାଇଁ ମିଳେ। ସେଭଳି ଭାବେ ପଦମପୁର ଉପନିର୍ବାଚନ ସମୟରେ ବି ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି କିଛି ଦାବି ରଖିଛନ୍ତି ଡୁଙ୍ଗୁରିପାଲିର ବାବା ମଠପଡ଼ାର ଲୋକମାନେ। ତେବେ ଏଇଠି ଏକ ପଡ଼ା ଗାଁ ରହିଛି, ଯେଉଁଠି ପ୍ରାୟ 32ରୁ 40 ପରିବାର ରୁହନ୍ତି। ହେଲେ ତାଙ୍କ ଗାଁ ଭିତରେ ଅଧା ଯାଏଁ ରାସ୍ତା ହେଇଛି, କଂକ୍ରିଟ ରାସ୍ତା ହେଇଛି, କିନ୍ତୁ ଗାଁରୁ ମୁଖ୍ୟ ରାସ୍ତାକୁ ଯିବା ପାଇଁ ସଂଯୋଗୀକରଣ ରାସ୍ତା ହେଇନାହିଁ। ଆଚ୍ଛା, ଏ ପୋଷ୍ଟର କେବେଠୁ ଲଗେଇଲେଣି?
ଏ ପୋଷ୍ଟର 15 ଦିନ ହେଲାନି ଲଗାଇଲୁ।
କୋଉ ନେତା ଆସିଲେଣି ପ୍ରଚାର କରିବାକୁ?
କୌଣସି ନେତା ଆସିନାହାନ୍ତି ଆମକେ।
ରାସ୍ତା ତ ନାହିଁ, ଆସିବେ କେମିତି?
ରାସ୍ତା ନାହିଁ, ସେ ଆସିବେ ନାହିଁ କି ଗାଁ ଲୋକ ବି ମଧ୍ୟ ଏଠିକି ମଠ ପଡ଼ାଟି ଅଛି ଯାଅ ବୋଲି କେହି କହୁନାହାନ୍ତି। ଗାଁ ଡୁଙ୍ଗୁରିପାଲି ଗାଁରୁ ବି କେହି ଏଇ ମଠ ପଡ଼ାକୁ ନେତାମାନଙ୍କୁ ଯାଆନ୍ତୁ, ଦେଖିକରି ଆସନ୍ତୁ ବୋଲି କେହି କହୁନାହାନ୍ତି।
ଆଚ୍ଛା, ଆମେ ଦେଖୁଛୁ ଗାଁ ଭିତରେ କିଛି ବାଟ ଯାଇ କଂକ୍ରିଟ ହେଇଛି, କିନ୍ତୁ ଏଇଠୁ ମୁଖ୍ୟ ରାସ୍ତାକୁ ଆଉ ରାସ୍ତା ହିଁ ନାହିଁ।
କିଛି ବାଟ ଏଇଟା ମଠ ପଡ଼ା ଠାରୁ ଏଇଟା ଖଣ୍ଡେ ଦୂର ହେଇଛି। ଏଇଟା ଏଠାରୁ ସେ ବାହାଲ ଖଣ୍ଡ ପର୍ଯ୍ୟନ୍ତ ରାସ୍ତା ହୋଇନି। ସେ ରାସ୍ତା ହେବା ପାଇଁ ଆମେ ଦାବି କରୁଛୁ। ଯିଏ ରାସ୍ତା କରିବେ ତାକୁ ଆମେ ସମସ୍ତେ ଭୋଟ ଦେବୁ।
ଭୋଟ ଦଉ। ଆଚ୍ଛା, ଅଧାରେ କାହିଁକି ଅଟକି ଗଲା ଏଇ ରାସ୍ତା?
ରାସ୍ତାଟା ଆସିଥିଲା ଆଜ୍ଞା ମ୍ୟାମ୍, ବି କାମ ଆସିଛି, ହେଲେ କାମଟା କରା ହଉନି। ସିଆଡ଼ୁ ବି ଅଧା ଦୂର ରାସ୍ତା ହେଇଛି, ଏଠି ବି ଅଧା ରାସ୍ତା।
ମାନେ ବିବାଦ ଭିତରେ ରାସ୍ତା ଅଧା ପଡି ରହିଛି।
ବିବାଦ ଭିତରେ ଅଧା ରାସ୍ତା ରହିଛି।
ଆଚ୍ଛା, ରାତି ଅଧରେ ଯଦି କିଛି ଅସୁବିଧା ହୁଏ କେମିତି ଯିବେ? ଏଠି ତ ବଡ ଗାଡି ଆସିପାରିବନି, କେବଳ ବାଇକ୍ ଆସିପାରିବ ଆପଣଙ୍କ ଗାଁକୁ।
ହେନ୍ତା ଅସୁବିଧା ପଡ଼ିଲେ ଆମେ ରୋଡ଼ ଯାଇ ପେସେଣ୍ଟକେ ବୋହିକି ନେସୁଁ ଆଜ୍ଞା।
ବୋହିକି ନିଅନ୍ତି?
ବୋହିକି ନେସୁଁ। କୌଣସି ତ ଗାଡ଼ି ଆସିନି ପାରେ ଏଇ ଜାଗାକେ ବେଲେ ଆମେ ରାତି ହଉ କି ଯେତେବେଲେ ହଉ ଗୋଟେ ଖଟଲିଆ କରିକିରି ଆମେ ରାସ୍ତାକେ ବୋହିକି ନେସୁଁ।
ଦି ପଟ ଜଙ୍ଗଲ, ରାତିରେ ଅନ୍ଧାର ହେଇଯାଉଥିବ, ଆବଡ଼ ଖାବଡ଼ ରାସ୍ତା, ଉଠାଣିଆ ଖାଲ ଢିପ ରହିଛି। କେମିତି ପିଲାମାନଙ୍କୁ ନେଇ କେମିତି ଚଳୁଛନ୍ତି ମଉସା?
ସାମାନ୍ୟ ଦୁଇ ଚକିଆ ବି ଆସିନି ପାରେ ବର୍ଷା ଦିନ। ଏନ୍ତା ଅବସ୍ଥା ହେଇକରି ଆମେ ମରିଯିବୁ ସବୁଦିନେ। ଏଟାକେ ଯେତେବେଲେ ଝାଡ଼ା ବାନ୍ତି ହେଲା, ଦୁଇ ଲୋକ ଗେଡ଼ା ବାନ୍ଧିକରି ଆମେ ଖଟ ବୋହିକି ନେଇଥିଲୁ ସେ ରାସ୍ତାକେ।
ରୋଗୀଙ୍କୁ ଖଟିଆରେ?
ହଁ, ଖଟିଆ ବୋହିକରି। ଝାଡ଼ା ବାନ୍ତି ଡାଇରିଆ ହେଇଥିଲା, କେନ୍ସି ଲୋକ ନି ଆସୁଥାଇ। ଧନ୍ୟ ଆମର ଜୀବନ ଯେ ଆମେ ଏଠାନେ ରହିକରି ଅଛୁଁ। ତାରପରେ ବୋହିକି ନେଲୁ ସେଠାନକେ।
ନିହାତି ଭାବେ ମଉସାଙ୍କ ଆଖିର ଲୁହ ହିଁ କହୁଛି କେତେ କଷ୍ଟରେ ଏଇ ପଡ଼ାର ଲୋକମାନେ ଅଛନ୍ତି। ଏତେ ବର୍ଷ ହେଲା ଆପଣଙ୍କ ପଡ଼ାକୁ ରାସ୍ତାଟିଏ ନାହିଁ। ନେତା ଆସୁଛନ୍ତି, ନିର୍ବାଚନ ଆସୁଛି, ଭୋଟ ଆସୁଛି, କାହା ପାଖରେ ଦାବି ରଖିନା?
କର୍ମ ବୋଲିକରି କହୁଛନ୍, ଭୋଟ ସରିଗଲେ ଆଉ ଇଆଡ଼କେ ଆର୍ ଆମର ଚିନ୍ତା ନାଇଁନ ତାକର୍। ସବୁବେଲେ ଏନ୍ତା ଚାଲିଛେନ ସବୁ। ଭୋଟ ମାଗବେ, ଭୋଟ ଦେଲେ ବି ନି କରନ୍, ସେଥିର୍ଲାଗି ଆମେ ଭୋଟ ନି ଦଉନ ଆରୁ ବୋଲିକରି।
ଏଥର ଭୋଟ ଦେବେନି?
ଭୋଟ ଆଉ ନି ଦଉନ, ରାସ୍ତା ନି ହେଲେ।
ଭୋଟ ବର୍ଜନ କରିବେ?
ହଁ।
କେମିତି ରୁହନ୍ତି ମା ଏଠି? କାରଣ ପନିପରିବା ହଉ ଆଉ କିଛି ଜିନିଷ ସଉଦାପତ୍ର ହଉ, ସବୁ ତ ଆଣିବା ପାଇଁ ମୁଖ୍ୟ ବଜାରକୁ ଯିବା ପାଇଁ ପଡ଼ିବ। ଏଇ ରାସ୍ତାରେ କେମିତି ଯାଆନ୍ତି?
ଯେନ୍ଟା ଘରୁ ବାହାରିଲେ ଖାଏସୁଁ, ଯେନ୍ଟା ନି ହେଲେ ବଜାରକେ ଘିନି ଯାଏସୁଁ, ନି ହେଲେ ଅସୁବିଧା ହେଇଥିସୁଁ।
ବିନା ରାସ୍ତାରେ ଆପଣମାନେ ଏଠି ରହୁଛନ୍ତି। କ'ଣ ଭୋଟ ଦେବେ ନା ଭୋଟ ଦେବେନି?
ନାଇଁ, ଭୋଟ ନାଇଁ ଦଉଁ ଏଥର।
ଭୋଟ ଦେବେ ନାହିଁ? ପୁରା ପୁରା ଆପଣ ରିଜିଡ୍ ହେଇଗଲେଣି କି ଆଉ ଭୋଟ ଦେବାର ନାହିଁ?
ରାସ୍ତା ନି ହେବା ଯେ ଭୋଟ ନି ଦଉଁ ଆମେ।
ନେତା ଆସୁନାହାନ୍ତି ଆପଣଙ୍କ ପାଖକୁ?
ନି ଆସବାର୍। ଦେଖ, ଏଡ଼େ ଛୁଆ ଇ ପଢ଼ି ଯାଇ ନି ପାରବାର୍ ସ୍କୁଲକେ, ରାସ୍ତା ନି ଯେ କେନ୍ତା କରି ଯିବା?
ପିଲା ଏଇ ରାସ୍ତାରେ ଜଙ୍ଗଲ ରାସ୍ତାରେ କେମିତି ଯିବା ଆସିବା କରୁଛନ୍ତି?
ଯେ ହଁ ଯାଇ ନି ପାରବାର୍। ହଁ, ଇ ଯାଇ ନି ପାରବାର୍, ଏଡ଼େ ହେଲାନ ପଢ଼ି ନି ଯିବା, ସ୍କୁଲକେ ନି ଯିବା। ଏଡ଼େ ଏଡ଼େ ଛୁଆମାନେ ଆମର ଏଇଟା ରହିଯାଉଛନ୍, ପଢ଼ି ଯାଇ ନି ପାରବାର୍, ରାସ୍ତା ନି ଯେ। ରାସ୍ତା ହେଲେ ଭୋଟ ଦେମୁ। ରାସ୍ତା ଯିଏ କରିଦେବେ ତାହାକେ ଆମେ ସବୁଦିନ ଭୋଟ ଦେମୁ।
ଏଭଳି ଅବସ୍ଥା କି ରାସ୍ତା ନାହିଁ, ନେତା ଆସିକି ଭୋଟ ବି ମାଗିବା ପାଇଁ ଗାଡ଼ି ନେଇ ଆସି ବି ପାରିବେନି ଆପଣଙ୍କୁ ଭୋଟ ମାଗିବାକୁ। ସେ ଭୋଟ ପାଇଁ ବୁଥକୁ କେମିତି ଯାଆନ୍ତି ଆପଣମାନେ ଆଗରୁ?
ଚାଲି ଚୁଲା କରି ଯାଏସୁଁ, ଚାଲି କରି ଯାଏସୁଁ।
ପଞ୍ଚାୟତ ନ ବି କିଛି ଆମର କିଛି ସୁବିଧା ନାହିଁ।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ ତ ଜଙ୍ଗଲ ତ ଘର ବନେଇକି ରହ ବୋଲছে।
ଜଙ୍ଗଲରେ କାହିଁ ଘର ବନେଇକି ରହିଛ କହୁଛନ୍ତି?
ହଁ, 150 ବରଷ ହେଲାନ ଆମେ ଇନ ରହୁଛୁ। ଆଉ ସରପଞ୍ଚକେ କହିଲୁ ବୋଲେ ଜଙ୍ଗଲ ନ କାଏ ତୁମେ ଘର ବନେଇକରି ଅଛ ବୋଲଛନ୍ କହୁଛନ୍।
ଏତେ ବର୍ଷ ଧରି ବିନା ରାସ୍ତାରେ ଏଇ ପଡ଼ାର ଲୋକମାନେ ଏତେ ଅସୁବିଧାରେ ରହିବା ଫଳରେ କେତେବେଳେ ରୋଗୀ ଖଟିଆରେ ବୁହା ହେଉଛନ୍ତି ତ କେତେବେଳେ ପିଲାମାନେ ଏଠି ସ୍କୁଲ ଯାଇପାରୁନାହାନ୍ତି ବର୍ଷା ଦିନରେ। ତ ଏଭଳି ଅସୁବିଧା ଭିତରେ ଏଥରକ ଏଇ ପଡ଼ାର ଲୋକମାନେ ଚିନ୍ତା କରିଛନ୍ତି, ଯେହେତୁ ରାସ୍ତା ନାହିଁ ତ ଭୋଟ ନାହିଁ, ସେମାନେ ଏଥରକ ଭୋଟ ବର୍ଜନ କରିବେ। ଦେଖାଯାଉ ଏହାର ଭିତରେ ଆମ ଖବର ଦେଖିଲା ପରେ ନେତାଙ୍କ ନଜର ଏଇ ପଡ଼ାର ଏଇ ଲୋକମାନଙ୍କର କଷ୍ଟ ଉପରେ ପଡୁଛି କି ନାହିଁ ଓ ଏଇ ପଡ଼ାକୁ ରାସ୍ତା ନିର୍ମାଣ ହେଇପାରୁଛି କି। ପଦମପୁର ବ୍ଲକରେ ବୁଲୁ ବୁଲୁ ନଜର ପଡ଼ିଲା ପଦମପୁର ଟାଉନରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ତ ଏ ଉପନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ହିଁ ଏଠି ପଦମପୁରର ଅନେକ ସଂଗଠନ ମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନେ ଅହରାତ୍ର ଧାରଣା ଦେଇଛନ୍ତି। ତେବେ କିଛି ନିର୍ଦ୍ଦିଷ୍ଟ ଦାବି ରହିଛି। କେତେ ଦିନ ଧରି ଏ ଧାରଣା ହେଲାଣି ଆଉ ନିର୍ଦ୍ଦିଷ୍ଟ ଯୋଉ ଦାବିକୁ ନେଇ ଆପଣ ବସିଛନ୍ତି ସେ ନେଇ କିଛି ଆଲୋଚନା ହେଲାଣି କି?
ଦେଖନ୍ତୁ, ଏଇ ରାଜବୋଳାଶ୍ରମର କୃଷକ ସଂଗଠନର ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଛି, ଆଜକୁ 14 ମାସ ହେଲା ପଦମପୁର ସବଡିଭିଜନ ବରଗଡ଼ ଜିଲ୍ଲାରେ ଚାଷୀ ଆନ୍ଦୋଳନ ଚାଲିଛି। ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି ଉପନିର୍ବାଚନକୁ ସେମାନେ ଯେଉଁ ଉଭୟ କେନ୍ଦ୍ର ଦୋଷ ରାଜ୍ୟ ଠେଲାଠେଲି ହେଉଛନ୍ତି, ନିଜର ଦାୟିତ୍ୱ ଭୁଲି ଯାଇକରି।
ରାଜ୍ୟ କହୁଛି କେନ୍ଦ୍ର ଦୋଷ, କେନ୍ଦ୍ର କହୁଛି ରାଜ୍ୟର ଦୋଷ।
ବର୍ତ୍ତମାନ ହେଲା କାହାର ପାଇଁ ଆମେ ପାଇନୁ ସେଟା ମତଲବ ନୁହଁ, କଥା ହେଲା ଆମେ ଆମର ଯେଉଁ ନ୍ୟାଯ୍ୟ ଦାବି ପାଇନୁ।
ଉପନିର୍ବାଚନ ତାରିଖ ଘୋଷଣା ହେଲା, ତାପରେ ସରକାରଙ୍କର ନଜର ପଡ଼ିଲା ଆପଣଙ୍କ ଆନ୍ଦୋଳନ ଉପରେ। ଆପଣମାନଙ୍କୁ ସବୁ କେମିତି ବୁଝେଇବେ ସବୁ ରାଜନୈତିକ ଦଳ, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତେ ଲାଗି ପଡ଼ିଲେ। ଏଇ ଯୋଉ ବୁଝାମଣା ନିର୍ବାଚନ ପରେ ଭୋଟ ଡରରେ କେମିତି ଦେଖୁଛନ୍ତି?
ଆମର ଆନ୍ଦୋଳନ 14 ମାସ ହେଲାନ ଚାଲିଛେ, ଆଜି ପର୍ଯ୍ୟନ୍ତ କେହ କାହାରି ଦେଖା ନଥାଏ। ଏଇଟା ଗୋଟେ ନିର୍ବାଚନଟେ ଘୋଷଣା ହେଲା ବୋଲିକରି ତାପରେ ସମସ୍ତେ ଆମ ପାଖକୁ ଆସୁଛନ୍ତି।
ଏବେ କ'ଣ ଡରରେ ଘୋଷଣା ହେଇଗଲା କି?
ନିଶ୍ଚିତ ଭାବେ। ଏତେ ଦିନ ଯାଏ କାହିଁକି ଘୋଷଣା ହେଲାନି, ଆଜି କାହିଁକି ଘୋଷଣା ହେଲା?
ତ ଏଇ ଯୋଉ ବିଜେଡି ବିଜେପି କଳି ଭିତରେ ଆପଣଙ୍କୁ ଲାଗୁଛି କି ଆପଣ ଯୋଉ ନିର୍ଦ୍ଦିଷ୍ଟ ଦାବି ଧରି ବସିଛନ୍ତି ସେ ଦାବି ଆପଣଙ୍କର ସମ୍ପୂର୍ଣ୍ଣ ହବ?
ଶୁଣନ୍ତୁ, ଏମାନେ ଦୁଇ ସରକାର ଗୋଟିଏ। କେନ୍ଦ୍ର କହୁଛେ ମୋର ଦୋଷ ନ, ରାଜ୍ୟ କହୁଛେ ମୋର ଦୋଷ ନ। ଏତ୍କି ଦିନ ତକ ଏମାନେ କେନ ଶୋଇଥିଲେ? ଆମର ଚିନ୍ତା ଅଛି, ଜବ ତକ ଆମକୁ ନି ଦେବେ ଏମାନଙ୍କୁ ଆମେ ଭୋଟ ନି ଦେଉ।
ଆପଣ ଦେବେନି କାହାକୁ ଭୋଟ?
କାହାକୁ ଦେବୁନି।
ଘୋଷଣା ସରିଛି, କାହାକୁ ଅପେକ୍ଷା କରୁଛନ୍ତି ଆଉ?
ଘୋଷଣା ଆମେ ସତ ନି ଏନ୍ତା ଘୋଷଣା ତ 12 ବରଷ ଦେଖିଲୁନ।
ଆପଣ ଜଣେ ଚାଷୀ, କ'ଣ ସମସ୍ୟା ଅଛି?
ସମସ୍ୟା ତ ଆମେ ସରକାର ଥରୁନୁ ସାର୍, ଆମେ ତ ହେତେ ଜାଣୁନାହିଁ। ଆଉ କିଛି ଆମ ବୀମା ଫିମା କିଛି କାଳିଆ ଯୋଜନାର କିଛି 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 ମିଳୁନି ସାର୍।
କାଳିଆ ଟଙ୍କା ମିଳିନି? ସମସ୍ତଙ୍କୁ ମିଳିଲା, ଆପଣଙ୍କୁ ମିଳିନି?
ନାଇଁ, ଆମକୁ ମିଳିନି।
ଯାହାକୁ ତ ଭୋଟ ଦେଲେ କିଛି ମିଳୁନି, କ'ଣ କରିବେ ମଉସା?
କ'ଣ ଏଇଟା ହାତେ ଭତ୍ତା ଦଉଥିଲା, ତେହେରୁ ଭତ୍ତା ବି ନି ଦେବାର, ଇଟା ସେ ଆକାଉଣ୍ଟ ପକଉଛେ। ଆରୁ କାଲିଆ ଘା ପାଇଲି, ଆଉ ତେହେରୁ କାଗଜ ପତ୍ର କଲି ଯେ କେନ୍ତା ତୋଲ ଉପର କଲେ କି ଆମେ ଜଣାନି ସାର୍, ଆଉ କାଁ କରମୁ କହ?
ଭୋଟ ଦେବେ ନା ନାହିଁ?
ଭୋଟ କାଣା କେ ଦେମୁ ଆଉ?
ସେ ଜିଲ୍ଲା ମାନ୍ୟତା ମଧ୍ୟ ଦାବି କରୁଛନ୍ତି, ପଦମପୁରକୁ ଜିଲ୍ଲା ଘୋଷଣା କରାଯାଉ, କ'ଣ ଲାଭ ମିଳିବ?
ମୋତେ ଲାଗୁନି ଏଇ ଯେଉଁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି ଓଡ଼ିଶାରେ, ଏମାନେ ସବୁବେଳେ କୌଣସି ଅଞ୍ଚଳର ଗୋଟେ ଇସ୍ୟୁକୁ ନେଇକି, ଯଦି ଦେଖନ୍ତୁ ପଦମପୁର ଗୋଟେ ଜିଲ୍ଲା ଦାବି ଅଛି, ଏଇଟା 1965ରୁ ଅଛି, ଆଉ ଅନେକ କମିଟି ବି ରିପୋର୍ଟ କରିଛନ୍ତି। 93ରୁ ବି ଜିଲ୍ଲା ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, 2019ରେ ଭେଟିଥିଲେ, ଏବେ 22ରେ ବି ଭେଟିଲେ।
କିନ୍ତୁ ଉପନିର୍ବାଚନ ସମୟ ଯେହେତୁ ତତ୍ପରତା ଅଧିକ ଦେଖାଉଛନ୍ତି ସମସ୍ତେ।
ତତ୍ପରତା ତ ନୁହେଁ, ସେ ଉପନିର୍ବାଚନରେ କେମିତି ସେମାନେ ଏଇ ଇସ୍ୟୁଟାକୁ ଡାଇଲ୍ୟୁଟ୍ କରିକିରି କେମିତି ଉପନିର୍ବାଚନଟାକୁ ଗଡ଼େଇ ଦେବେ, ସେଇ ଟେକ୍ନିକ୍ ଏମାନେ ୟୁଜ୍ କରିଛନ୍ତି। ଏମାନେ ଏତେ ଦିନ ହେଲା ଦେଇନାହାନ୍ତି, ଆଶା ଲାଗୁନି ଏମାନେ ପଦ୍ମପୁରକୁ ଜିଲ୍ଲା କରିବେ।
ସାର୍, ବିଜେଡି ହଉ କିମ୍ବା ବିଜେପି ହଉ, କଂଗ୍ରେସ ହଉ, ସବୁ ଏଇ ସମୟରେ ହିଁ ଲୋକଙ୍କ ପାଖକୁ ଏଠି ଆସିକି ଅନେକ ଆପଣମାନଙ୍କର ଦାବି ବିଷୟରେ ଆଲୋଚନା କରୁଛନ୍ତି। ପୂର୍ବରୁ ସବୁ କେଉଁ ଥିଲେ? ଯଦି ହୁଏତ ଏଠିକାର ବିଧାୟକଙ୍କ ଦେହାନ୍ତ ହୋଇନଥାନ୍ତା, ଉପନିର୍ବାଚନ ସମୟ ଆସିନଥାନ୍ତା, ଏତେ ନେତା ବି ଏଠି ଆସିକି ଭିଡ଼ ଜମେଇ ନଥାନ୍ତେ କିମ୍ବା ଆପଣଙ୍କ ଦାବି ଉପରେ କାହା ନଜର ପଡ଼ିନଥାନ୍ତା।
ଶୁଣନ୍ତୁ, ଆକ୍ଚୁଆଲି ପଦ୍ମପୁର ଏବେ ମୌକା ଦେଖି ଯେମିତି ଚୌକା କୁହାଯାଏ, ଏବେ ଉପନିର୍ବାଚନରେ ଆମ ସମସ୍ତଙ୍କର ଆଶା ଯେ ଡିମାଣ୍ଡ ତ ବହୁତ ପୁରୁଣା ଡିମାଣ୍ଡ, ନୂଆ ଡିମାଣ୍ଡ ନୁହଁ। ପଦ୍ମପୁର ଯଥାର୍ଥ ଆମ ଜିଲ୍ଲା ପାଇଁ ଦାବି ପାଇଁ ସବୁ କ୍ଷେତ୍ରରେ ପଦ୍ମପୁରକୁ ଅବହେଳିତ କରାଯାଇଛି। ଜିଲ୍ଲା ଦାବି ପାଇଁ ଉଚିତ ଆଉ ଉଚିତ ଦାବି ବୋଲି ଆମେ ସମସ୍ତେ ଚାହୁଁଛୁ, ସବୁ ଅନୁଷ୍ଠାନ ବି ଜଡ଼ିତ ଅଛୁ।
କେଉଁଭଳି ଭାବେ ଧାରଣାରେ ବସିଥିବା ସଂଗଠନ ମାନେ ନିଜର ଦାବି ରଖୁଥିଲେ, ସେମାନେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି କି ଯେହେତୁ ଉପନିର୍ବାଚନ ସମୟ ଆସିଛି, ନେତା ତ କହିବେ ପ୍ରତିଶ୍ରୁତି ପୂରଣ କରିଦେବୁ, ହେଲେ ତାକୁ ନିର୍ବାଚନ ପରେ ପରବର୍ତ୍ତୀ ସମୟରେ କେତେ ପୂରଣ କରିବେ ତାହା ଦେଖିବାର ବାକି ରହିଲା।
ତାଙ୍କ ସହ ଆଲୋଚନା କରିବା। ସବୁ ମା ମାନେ ହୁଳହୁଳି ଦେଇ ଆପଣଙ୍କୁ ସ୍ୱାଗତ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଦେଖିକିନା, ସେମାନେ ନିଜର ଭାବିକିନା ଏତେ କରୁଛନ୍ ମୋର୍ ଲାଗି, ବହୁତ ଖୁସି ଲାଗୁଛି।
ପ୍ରଥମ ଥର ଏ ଅନୁଭବ ଥିବ, ଏତେ ବଡ଼ ରାଲିରେ ବୁଲିବା, ଲୋକଙ୍କ ଘରକୁ ଘର ବୁଲିବା, ଭୋଟ ମାଗିବା, ଏ ଅନୁଭୂତିକୁ କେମିତି ଆପଣ ବାପାଙ୍କଠୁ କିଛି ଶିକ୍ଷା ନେଇଥିଲେ ଯାହାକୁ କାମରେ ଲଗାଉଛନ୍ତି?
ହଁ, ବାପାକେ ସବୁବେଳେ ଦେଖିଥିଲେ ତା ରାଲିରେ ବୁଲବା, ସେ ଲୋକଙ୍କର ମାନଙ୍କର ପାଖକେ ଯାଉଥିଲେ, ତାଙ୍କର ଭିଡ଼ ଭିତରକେ ଯାଉଥିଲେ, ସେମାନଙ୍କ ସେ ମିଶୁଥିଲେ। ଏବେ ମୁଇଁ ବି ସେଟା ମିଶୁଛି, ମତେ ଭଲ ଲାଗୁଛି।
ଆଚ୍ଛା, ବିରୋଧୀ ଦଳ କହୁଛନ୍ତି କି ବର୍ଷା ଭାସିଯିବେ, ବର୍ଷା କଣ ଭାସିଯିବେ?
ବିଲକୁଲ ନାଇଁ, ମୁଇଁ ଇନ ଟୁକେଲେ ଇନୁ ଏକା ରହେମି।
ତେବେ ଆପଣ ଦେଖୁଛନ୍ତି ମା ମାନେ କେମିତି ଫୁଲ ବର୍ଷା କରୁଛନ୍ତି ବର୍ଷାଙ୍କ ଉପରେ। ସେ ମା ମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ନିଜ ପାଇଁ ଭୋଟ ମାଗୁଛନ୍ତି। ଆଚ୍ଛା ବର୍ଷା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହୁଥିଲେ କି ଆପଣ ବାପ ଘର ଆପଣଙ୍କର ଅଧିକାର ନାହିଁ, ଶାଶୁ ଘରକୁ ଯିବା କଥା।
ଦେଖୁନ୍, ଆଇନ କହେସି ବାପର ସବୁ ଜିନିଷରେ ପୁଅର ଯେତିକି ଅଧିକାର ଥିସି, ଝିଅର ବି ସେତେ ଅଧିକାର ଥିସି। ତ ଏଇଟା ମୋର୍ ବାପା ଜାଗା, ଏଇଟା ମୋର୍ ଜାଗା ଏ। ଆଉ ମୁଇଁ ଇନୁ ଏକା ରହେମି, କାହିଁ ଛାଡ଼ିକିନା ନାଇଁ ଯାଏ।
ବାହା ହେଲା ପରେ ବାପ ଘରେ ଅଧିକାର ଥାଏ ନା ନାଇଁ ଝିଅ?
ଅବଭିୟସଲି ଥାଏ। ଆଇନ ଆପଣ ବି ପଢିଛନ୍ତି, ମୁଁ ବି ଜାଣିଛି। ଆଇନରେ ତ ବାପ, ଆଇନ ହିସାବରେ ତ ବାପର ସବୁ ଜିନିଷ ଝିଅର ବି ସେତେ ଅଧିକାର ଥିସି, ପୁଅର ଯେତେ ଅଧିକାର ଥିସି। ଆଉ ଆପଣମାନେ ଏଇଟା ବି ଜାଣିଥିବେ, ଏବେ ଆମର ଲ ଏଇଟା ଅଛି, ଝିଅ ଯେତେବେଳେ ବାହା ହେସି ଆଗରୁ ତାର ସରନେମ୍ ଚେଞ୍ଜ ହଉଥିଲା, ଏବେ ସରନେମ୍ ବଗେରା କିଛି ଚେଞ୍ଜ ନ ହୁଏ, ସେ ବାପା ନାଁରେ ଜଣାଯିବା, ବାପାର ଜାତିରେ ହିଁ ଜଣାଯାଏସି। ତ ମୁଇଁ ବର୍ଷା ସିଂ ବରିହା ହେ, ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ହେ।
ଆଚ୍ଛା, ଆଚ୍ଛା, ଯଦି ବର୍ଷା ଜିତନ୍ତି ତାହେଲେ କୋଉଠି ଅଧିକ ସମୟ ଦେବେ, ପଦମପୁରରେ ନା ସତ୍ୟବାଦୀ?
ସେଟା ମୋର ପରିଚୟ। ଆଜ୍ଞା, ମୁଁ ଇନୁ ଏକା ରହେମି, ମୁଇଁ ଇନୁ ଛାଡ଼ିକିନା କାହିଁ ବି ନାଇଁ ଯାଏ, ଦିନେ ବି ନାଇଁ ଯାଏ, ଇନୁ ଏକା ରହେମି।
କେନ୍ଦ୍ରମନ୍ତ୍ରୀ ବିଜେପିର ମାଳମାଳ ଆସୁଛନ୍ତି, ରେଳ ମନ୍ତ୍ରୀ, କୃଷି ମନ୍ତ୍ରୀ, ଭୋଟରଙ୍କୁ ପ୍ରଭାବିତ କରିବେ, ନିଜ ପାଇଁ ଭୋଟ ମାଗିବେ।
ଦେଖୁନ୍, ଆମର ଷ୍ଟାର ପ୍ରଚାରକ ହଉଛନ୍ ଆମର ଜନତା ମାନେ, ଆମକେ କିଛି ପ୍ରଚାର କରବାର ଲାଗି ନାଇଁ ପଡ଼େ।
ଆପଣ ନୂଆ, ପ୍ରଦୀପ ପୁରୋହିତ ପୁରୁଣା, ଆଗରୁ ଏଠି ବିଧାୟକ ରହି ଆସିଛନ୍ତି, ସତ୍ୟଭୂଷଣ ସାହୁ କଂଗ୍ରେସର ପୁରୁଣା, ଆପଣ କେମିତି ଟକ୍କର ଦେବେ ତାଙ୍କୁ?
ଦେଖନ୍ତୁ, ଲୋକମାନେ ଆମକୁ ଗ୍ରହଣ କରୁଛନ୍, ସେଟା ବହୁତ ଖୁସି ଲାଗୁଛି। ଆଉ ବାପା ଯେନ୍ ସମ୍ପର୍କ ବନିକିନା ଯାଇଛନ୍ ଏ ଜାଗାରେ, ମୁଇଁ ସେ ସମ୍ପର୍କକେ ଆଗକେ ନେଇକିନା ଯିମି। ବାସ୍।
କିଛି ନୂଆ କଥା ଦେଖିବା ପାଇଁ ମିଳୁଛି ଏ ଉପନିର୍ବାଚନ?
ଏତେ ଲୋକମାନକେ ଦେଖିକିନା ଖୁସି ଲାଗୁଛି।
ଆପଣ ଦେଖନ୍ତୁ, ପ୍ରତି ଘରକୁ ଘର ସେ ବୁଲୁଛନ୍ତି, କେତେ ପରିଶ୍ରମ ହଉଛି?
ଆଉ ପରିଶ୍ରମର ଫଳ ତ ମିଠା ହେ ନା।
କେତେ ଭୋଟରେ ଜିତିବେ ଲାଗୁଛି?
ସେଟା ମୁଇଁ କେନ୍ତା କରମି, ସେଟା ଜନତା।
ତ ଆପଣ ଶୁଣୁଥିଲେ ବର୍ଷା ସିଂ ବରିହାଙ୍କ ପ୍ରତିକ୍ରିୟା। ଜୋରଦାର ପ୍ରଚାର ଚାଲିଛି, ଗୋଟେ ସେକେଣ୍ଡ ବି ଫୁର୍ସତ ନାହିଁ କୌଣସି ବି ଦଳର ପ୍ରାର୍ଥୀଙ୍କୁ, ସେ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ। ତେବେ ବର୍ଷା ସିଂ ବରିହାଙ୍କ କହିବା କଥା କି ଆଇନ ବି ଏବେ କହୁଛି କି ବାହା ହେଲା ପରେ ବି ଝିଅର ଅଧିକାର ରହୁଛି ବାପ ଘରେ, ତେଣୁ ଏଠି ଶାଶୁଘର ବାପଘର କଥା ନୁହଁ। ସେ ଯଦି ପଦମପୁର ଭୋଟରଙ୍କ ଭୋଟ ପାଆନ୍ତି, ତାହେଲେ ଜିତନ୍ତି, ତାହେଲେ ସେ ଶାଶୁଘର ଅପେକ୍ଷା ଏଇଠି ଭୋଟ ଦେଇଥିବା ଭୋଟରଙ୍କ କଥା ଅଧିକ ବୁଝିବେ। କିନ୍ତୁ ନେତାମାନେ ନିର୍ବାଚନ ସମୟରେ ତ ଅନେକ କଥା କୁହନ୍ତି, ହେଲେ ଭୋଟ ସରିଗଲା ପରେ ଦେଖାଯିବ ସ୍ଥିତି କ'ଣ ରହୁଛି ପଦମପୁରରେ। ଦେୱାନଡିରେ ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ, ତାଙ୍କ ସହ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ କି ବିଜେଡି ବିଜେପି ବଡ଼ ବଡ଼ ରାଲି ସମାବେଶ କରୁଥିଲା ବେଳେ ଆପଣ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଲାଗୁଛି କି ଏମିତି ଆପଣ ଲୋକଙ୍କ ପାଖରେ ଅଧିକ ପହଞ୍ଚି ପାରିବେ?
ହଁ, ମୁଁ ପ୍ରାୟ ପହଞ୍ଚିଗଲିଣି, ଆଉ ଅଳ୍ପ କିଛି ବାକି ଅଛି, ମୁଁ ସବୁ ଗାଁକୁ ଗାଁ ପହଞ୍ଚିଯିବି।
ଲୋକଙ୍କ ଭଲ ପାଇବା ଅଛି ସାର୍?
ହଁ, ଲୋକ ଭଲ ପାଉଛନ୍ତି, ଦେଖୁନାହାନ୍ତି ମୋତେ କେମିତି ବ୍ୟବହାର କରୁଛନ୍ତି। ଏତେ ଯଦି ଆଦର ନଥିଲେ ମୋତେ ପାଖକୁ ଆସିକରି।
ମା ମାଉସୀ ମାନଙ୍କୁ କ'ଣ କହିବାକୁ ଚାହିଁବେ ସାର୍?
ମା ମାଉସୀ ମାନେ ଆଦର କରନ୍ତି, ମୋତେ ଭଲ ପାଆନ୍ତି, ମୋତେ ଭୋଟ ଦେବ ମା। ହେଲା, ଶୁଣିଲେ?
ସାର୍, ଯଦି ବିଜେପି ବିଜେଡି କଥା କହିବା, ବିଜେପିର କେନ୍ଦ୍ର ମନ୍ତ୍ରୀ ମାନେ ଆସୁଛନ୍ତି, ପ୍ରଚାର କରୁଛନ୍ତି, ହେଭିୱେଟ୍ ମାନେ ଆସୁଛନ୍ତି, କଂଗ୍ରେସର ହେଭିୱେଟ୍ ମାନେ କିଏ?
ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପଞ୍ଚାନନ କାନୁନ ସବୁ ଆସିଛନ୍ତି। ମା ଦେଖ ଲାଗଲା।
ମାଉସୀ ଚିହ୍ନିଛନ୍ତି ସାର୍ଙ୍କୁ? ଚିହ୍ନିଛନ୍ତି? ଆଜି ଆମେ ଦେଖୁଛୁ କି ବିଜେଡି ବିଜେପିର ପ୍ରଚାର ଆହୁରି ଦ୍ୱିଗୁଣିତ ହେଇସାରିଛି। ୟାର ଭିତରେ କଂଗ୍ରେସର ସ୍ଥିତି କ'ଣ ଅଛି ପଦମପୁରରେ?
କଂଗ୍ରେସର ପ୍ରଚାର ଆମ ହିସାବରେ ଆମେ ଟପ୍ରେ ଅଛୁ।
ଟପ୍ରେ ଅଛନ୍ତି। 2019ରେ 32,000 ଭୋଟ ପାଇଥିଲେ ଆପଣ, 2022ରେ କ'ଣ ସ୍ଥିତି ଉପନିର୍ବାଚନ ଲାଗୁଛି?
ସେମାନଙ୍କର ଭୋଟ କମିବ, ଆମର ବଢ଼ିବ।
ବଢିବ। କ'ଣ ରଣନୀତି ସାର୍ ଆପଣଙ୍କର?
ଏ ସବୁ ଠକିଛନ୍ତି ଲୋକଙ୍କୁ, ଲୋକଙ୍କର ଜନାକ୍ରୋଶ ରହିଛି, ଜନଙ୍କର ଲୋକଙ୍କର ଆକ୍ରୋଶ ରହିଛି। ନମସ୍ତେ, ଚିହ୍ନୁଛ? ଚିହ୍ନି ପାରିଲ କି ନି? ସତ୍ୟ
ଆଜ୍ଞାଙ୍କୁ ଚିହ୍ନି ପାରୁଛ?
ହଁ।
ଚିହ୍ନି ପାରୁଛ ଆଜ୍ଞାଙ୍କୁ?
ହଁ, ଚିହ୍ନିଛି।
ଦେଖ ଲାଗଲା, ଏଥର ଫେର ଠିଆ ହେଇଯାକ।
ସାର୍, ଆଗରୁ ଏମିତି ଆସନ୍ତି ନା ଭୋଟ ବେଳେ କେବଳ ଗରିବ ଲୋକଙ୍କ ଘରର ଦୁଆର ମୁହଁରେ ପାଦ ପଡ଼େ ନେତା?
ମୁଁ ଆସିଛି, ସବୁବେଳେ ଆସିଛି।
ଥିଲା ବେଳକୁ ଆସିଛି, ନଥିଲା ବେଳକୁ ଆସିଛି।
ବର୍ଷା ପରେ ଏଠି ଆଉ ଲୋକ ଭରସା କରିବେନି। କାହିଁ କରିବେନି ସାର୍ ବିଜେଡି ପ୍ରାର୍ଥୀଙ୍କ ଉପରେ?
ସେଟା ଝିଅ ଏଠି ଆମର ବହୁତ ଉନ୍ନୟନ ନା, ବହୁତ ବାହା ହେଲା ପରେ ବହୁତ ଶ୍ୱଶୁର ଘରର, ସେଥିପାଇଁ କି ଭରସା ସେ ଏଠି ରହିବ ବୋଲିକି।
ବାହା ହେଲା ପରେ କଣ ଝିଅର ଅଧିକାର ନଥାଏ ବାପ ଘରେ?
ଆପଣ କହୁନାହାନ୍ତି, ଆପଣ ତ ଜଣେ ଝିଅ, ଆପଣ ଅଧିକାର ରହିବ ଝିଅ ଘରେ?
ପ୍ରଥମ ଘର ତ ଏଇଠି ନା।
ଯାହାହେଲେ ବି ଅଧିକାର ରହିବ କି?
ଏଠି ଆଉ ଏକ ପରମ୍ପରା ଆପଣ ଦେଖୁଥିବେ, ନେତା ଲୋକଙ୍କ ଘର ଦୁଆର ମୁହଁକୁ ଭୋଟ ମାଗିବା ପାଇଁ ଆସିଲେ ମହିଳାମାନେ ପାଦ ଧୋଇ ଦଉଛନ୍ତି।
ଚିହ୍ନିଲ କି ମା? ଚିହ୍ନିଛ କି ନି?
କଣ କାମ ହେଇନି ଏ ଗାଁରେ?
ସବଲେ ପାଏନ୍ ନାଇନ।
ପାଣି ନାହିଁ, ପାଣି ଗୋଟେ ବଡ ସମସ୍ୟା।
ମୁଁ ଯେତେବେଳେ ଅପୋଜିସନରେ ଥିଲି, ସରକାର ଥିଲା ବେଶୀ କାମ କରିଛି। ଏସେଟ୍ ହେଲେ ହେଲା, କମ୍ପେଇବି, ବିଧାନସଭା କମ୍ପେଇବି, ଜିଲ୍ଲା ମିଟିଂରେ କମ୍ପେଇବି, ସବୁ କାମ ମୋର ହେଇଯିବ।
ଜିତିକି ଗଲେ ବିଧାନସଭାରେ କମ୍ପେଇବେ?
ହଁ।
ପ୍ରଦୀପ ପୁରୋହିତ, ବର୍ଷା ସିଂ ବରିହା କମ୍ପେଇ ପାରିବେନି ଲାଗୁଛି ଆପଣଙ୍କୁ?
ଆରେ କିଛି ଜାଣିନାହାନ୍ତି ପିଲା ଲୋକ, ଆମେ ଏକ୍ସପିରିଏନ୍ସ ଲୋକ।
2019ରେ ଯୋଉ 32,000 ଭୋଟ କଂଗ୍ରେସ ସେଠି ପାଇଥିଲା, ସେ 32,000 ଭୋଟ ପ୍ଲସ୍ ହବ ନା ମାଇନସ୍ ହବ ନା କ'ଣ ସ୍ଥିତି ହବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଉ ଏହା ସହ ବିଜେଡି କହୁଛି କି ଭୋଟ ଧ୍ରୁବୀକରଣ ହବ, ତା ମଧ୍ୟ ଦେଖିବାକୁ ବାକି ରହିଲା। ପ୍ରକୃତରେ ଭୋଟ ଗ୍ରହଣର ଦିନ ଆଉ ଭୋଟର ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ ସତ୍ୟଭୂଷଣ ସାହୁଙ୍କର ଦବଦବା ଆଉ ପଦମପୁରରେ କେତେ ରହିଛି। ଚର୍ଦାପାଲି ପଞ୍ଚାୟତର ଲୁହୁରାକୋଟ ଗାଁ, ଇଏ ଏମିତି ଏକ ଗାଁ ଯେଉଁ ଗାଁର ଛତିଶଗଡ଼ ସହ ଅଧିକ ସମ୍ପର୍କ ରହିଛି ଓଡ଼ିଶା ଅପେକ୍ଷା। କାରଣ ବର୍ଷକୁ 4 ମାସ ବର୍ଷା ସମୟରେ ଏହି ଗାଁ ପଦମପୁର ଠାରୁ ବିଚ୍ଛିନ୍ନ ହୋଇଯାଏ ଓ ଏହି ଗାଁର ଲୋକମାନେ ଛତିଶଗଡ଼ ଉପରେ ଅଧିକ ନିର୍ଭର କରନ୍ତି। ଆପଣ ଗୋଟେ ବ୍ରିଜଟିଏ ଚାହୁଁଛନ୍ତି, କିନ୍ତୁ ଏବେ ନିର୍ମାଣ ହେବା ଆରମ୍ଭ ହୋଇଛି। ତେବେ ଆପଣଙ୍କ ଅଞ୍ଚଳ, ଆପଣ ତ ଓଡ଼ିଶାରେ ରହୁଛନ୍ତି, ହେଲେ ଛତିଶଗଡ଼ ଉପରେ କେତେ ନିର୍ଭରଶୀଳ?
ନାଇଁ, ଆମର ତ ପ୍ରାୟ ସବୁ ଖାଲି ସରକାରୀ କଲରରେ ଯେଉଁ କାମ ଅଛି ସେଇଠି ଓଡ଼ିଶାରେ ଯାଉଛୁ, ବାକି ସବୁ ବଜାର ପାଇଁ ଆମେ ଛତିଶଗଡ଼।
ସରକାରୀ କାମ ଓଡ଼ିଶାରେ, ବେସରକାରୀ କାମ ଛତିଶଗଡ଼ରେ।
ଛତିଶଗଡ଼ରେ ପ୍ରାୟ ସେମିତି ହେଉଛି। ବଜାର ଉପରଟା ସେଇଠି ନିର୍ଭର କରୁଛି, କାରଣ ଆମର ଏଇ ବର୍ଷା ଦିନିଆ ଯେଉଁ ପାଣି ହୁଏ, 6 ମାସ ତ ପୁରା ରାସ୍ତା ବନ୍ଦ ନା, ବେଲେ ସେଇ 6 ମାସଟା ଆମେ ଛତିଶଗଡ଼ ଉପରେ ନିର୍ଭର କରୁଛୁ।
ରାତିରେ ଯଦି ଗାଁରେ କାହା ଦେହ ଖରାପ ହେଲା, କ'ଣ ହେଲା, କ'ଣ କରୁଛନ୍ତି ଆପଣମାନେ?
ଆମେ ତ ଆଜ୍ଞା ଏବେ ଆମ୍ବୁଲାନ୍ସ ଗାଁକୁ ବି ଆସିପାରୁନି ତାଲି। ଆଗ ଆମ୍ବୁଲାନ୍ସ ବୋଲେ ଆମେ ଦେଖିପାରୁନଥିଲୁ। ଏବେ ଟିକେ ସେ ଆମ୍ବୁଲାନ୍ସ ଗାଁ କହିଲେ ଆମ ଗାଁ କେହି ଦେଖିନାହାନ୍ତି।
ଆମ୍ବୁଲାନ୍ସ ଆସିପାରେନି ଏଠି?
ଏବେ କେତେ ଇଏ, ହଁ, ଗାଁରୁ ନିଜେ ରାସ୍ତା ତିଆରି କରି ସେପଟେ ଆଉଛି।
ଆଚ୍ଛା, ନିଜେ ଆପଣମାନେ ପୋଲ ତିଆରି କଲେ?
ହଁ, ରାସ୍ତା ନିଜେ ଗାଁ ବାଲେ କଲେକ୍ସନ୍ କରିକିରି ସବୁ ବରଷ 8 ବରଷ ହେଲାନ ତିଆରି କରିକି ଯାଆସ କରୁଛୁ ଆମେ, 8 ବରଷ ହେଲାନ।
8 ବର୍ଷ ହେଲା ପୋଲ ନିଜେ ତିଆରି କରୁଛନ୍ତି?
ନାଇଁ, ରାସ୍ତାଟା ପାଏନ୍ ଉପରେ ଆମର ରୁଗୁଡ଼ି ପକେଇକିରି ଆମେ ଗାଁ ବାଲେ ଯାଆସ କରୁଛୁ ସେଠି।
ବର୍ଷା ଦିନେ?
ବର୍ଷା ଦିନରେ ନୂଆପଡ଼ା, ଜଗଦଲପୁର କିନ୍ଦିରିକିରି ଯିବାର ପଡ଼ୁଛି ଆମକୁ।
ଆପଣ ଗୋଟେ ଉପାନ୍ତ ଅଞ୍ଚଳ ହିସାବରେ ଏଇ ଗାଁ ପାହାଡ଼ ତଳି ଗାଁ ରହିଯାଇଛି, କ'ଣ ସବୁ ଅସୁବିଧାକୁ ସାମ୍ନା କରୁଛନ୍ତି ଏଠି?
ବହୁତ ଅସୁବିଧା ହେଉଛି। ବର୍ଷା ଦିନ ଯେତେବେଲେ ଏନ୍ତା କିଏ ଗୋଟେ ଜ୍ୱର ହେଲା କି ଡେଲିଭରି ପେସେଣ୍ଟ ହେଲା ବେଲକେ ଆମେ ଇଆଡ଼େ ଡଙ୍ଗାରେ ପାର କରୁଛୁଁ। ଡଙ୍ଗାରେ ଯେତେବେଲେ ଭିଡ଼ ପଡ଼ୁଛନ୍ ଯେ ସେଠାନେ ବି ଘଣ୍ଟା ଘଣ୍ଟା ଟାଇକି ରହୁଛୁଁ।
ଜଙ୍ଗଲ ରାସ୍ତାରେ କେମିତି ରାତି ହେଲେ ଆପଣ ଏଇ ରାସ୍ତାରେ ଯିବା ଆସିବା କରନ୍ତି? କାରଣ ସୀମାନ୍ତ ଅଞ୍ଚଳ, ଏବେ ମାଓବାଦୀଙ୍କ ଆକ୍ଟିଭିଟି ମଧ୍ୟ ଏଠି ହେଇଛି, ମାଓବାଦୀଙ୍କ ଭୟ ମଧ୍ୟ ଗାଁ ଲୋକଙ୍କୁ ସବୁବେଳେ ରହିଆସିଛି। କେତେ ଭୟଭୀତ କରେ?
ବହୁତ ଡରୁ ଆଜ୍ଞା ସେମାନକେ। ଆଉ ରାତ ହେଲେ ନାଇଁ ବାହାରୁନୁ ଆମେ ଘରୁ।
ସନ୍ଧ୍ୟା ହେଲେ ଏଠି ତାଟି କବାଟ ପଡ଼େ?
ହଁ, ଆଉ ହାତୀକେ ବି ଡର, ଭାଲୁ ବି ଡର, ସବୁକେ ଡର ରହିଯାଉଛେ ଜଙ୍ଗଲ ଏରିଆରେ।
ଆଚ୍ଛା, ମାଓବାଦୀଙ୍କୁ ଡର ରହିଛି? ମାଓ ଆକ୍ଟିଭିଟି ହଉଛି ଏଠି?
ହଁ ଆଜ୍ଞା, ପୁରା ଡର ଅଛି ମାଓବାଦୀ କି।
ଏଇ ଗାଁର କୋର୍ ଇସ୍ୟୁ ଯାହା ଆପଣ ଶୁଣୁଥିଲେ କି ସେମାନେ ଓଡ଼ିଶାରେ ରହୁଛନ୍ତି, କିନ୍ତୁ ଅଧିକ ନିର୍ଭରଶୀଳ ସେମାନେ ଛତିଶଗଡ଼ ଉପରେ ଓ ଛତିଶଗଡ଼ରେ ବଜାର ଉପରେ ସେମାନେ ଅଧିକ ନିର୍ଭରଶୀଳ। ଏଠି ମାଓ ଭୟ ରହିଛି, ଜଙ୍ଗଲୀ ଜନ୍ତୁଙ୍କ ଭୟ ରହିଛି। ତ ଏଇଭଳି ଅବସ୍ଥାରେ ପଦମପୁର ନିର୍ବାଚନ ମଣ୍ଡଳୀରେ ଏଇ ଗାଁର ଲୋକମାନେ ଏବେ ବି ଅଛନ୍ତି। ନିର୍ବାଚନ ସମୟ, ଗାଁରେ ପୋଷ୍ଟର ଛାଇଯାଇଛି, କିଛି ସ୍ଥାନୀୟ ନେତା ଆସୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ଲୋକଙ୍କୁ ଭୋଟ ମାଗୁଛନ୍ତି, କିନ୍ତୁ ଲୋକଙ୍କ ଅସୁବିଧା କଥା ଆପଣ ଶୁଣୁଥିଲେ, କେତେ ଅସୁବିଧା ଭିତରେ ଏବେ ବି ପଦମପୁର ଠାରୁ ମାତ୍ର 18-20 କିଲୋମିଟର ଦୂରରେ ଥାଇକି ବି ଗୋଟେ ଉପାନ୍ତ ବିଚ୍ଛିନ୍ନାଞ୍ଚଳ ଲୋକ ଭାବେ ଏଇ ଗାଁ ଲୋକମାନେ ଆଜି ଯାଏଁ ଜୀବନ ଜିଇଁ ଆସୁଛନ୍ତି। ବହୁତ ଥଣ୍ଡାରେ ବି ପଦମପୁର ପାଣିପାଗ କିନ୍ତୁ ଗରମ ହେଇକି ରହିଛି, ସେ ହେଉଛି ରାଜନୈତିକ ପାଣିପାଗ। ଓ ଯେଉଁଭଳି ଭାବେ ଏଠି ଚା ଖଟିରେ ଭିଡ଼ ଜମିଛି, ଏଠି ଭୋଟରମାନଙ୍କ ମତାମତ ନେବା। କେମିତି ଦେଖୁଛନ୍ତି ମାହୋଲକୁ?
ମାହୋଲ ତ ଭିଡ଼ ଅଛି ଆଉ ସବୁଟା ଅଛି ଆଉ।
ଏକାଠି ଏତେ ନେତା ଦେଖିଥିଲେ?
ନା, ଆଗରୁ ନଥିଲେ, ଏବେ ଏଇଟା ବାଇ ଇଲେକ୍ସନ୍ ପାଇଁ ଅଛି ଆଉ।
ଭୋଟରମାନେ ପ୍ରସଙ୍ଗକୁ ଦେଖିକି ନେତା ବାଛିବେ ନା ଦଳୀୟ ଚିହ୍ନ ଦେଖି ନେତା ବାଛିବେ?
ସେଟା କେମିତି କହିହେବ? ଯାହାର ମତାମତ ଯେ ଅନୁସାରେ ସେ ଦେବ, ତାର ବିବେକ ଅନୁସାରେ ଦେବ। ଅନେକ ସମସ୍ୟା ତ ରହିଛି, ଜଳସେଚନ ପାଣିର ଅସୁବିଧା ଅଛି ଏଠି, ସ୍ୱାସ୍ଥ୍ୟର ଅସୁବିଧା ଅଛି ଏଠି, ହଁ, ଡିଷ୍ଟ୍ରିକ୍ଟ ପାଇଁ ଚାଲିଛି, ଚାଷୀମାନଙ୍କର ଚାଲିଛି। ଦେଖିବ, ବିବେକ କରିକି ଯାହାକୁ ଦେବା କଥା ଦିଆଯିବ ଆଉ।
ସମସ୍ତେ ଦଳ ନିଜ ନିଜ ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ଆସିବେ। ଭୋଟ ସରିଗଲେ କିଏ କିଏ କାହାକୁ ପଚାରିବେ।
ବଡ଼ ନେତା ଆସିଲେ ତାଙ୍କ କଥା ଶୁଣିକି ଭୋଟରମାନେ ଅଧିକ ଆକୃଷ୍ଟ ହୁଅନ୍ତି, କାରଣ ଇଲେକ୍ସନ ସମୟରେ ବଡ଼ ବଡ଼ ନେତାଙ୍କୁ କେବଳ ଖୋଜାଯାଏ।
ହଁ, ବଡ଼ ବଡ଼ ନେତାଙ୍କୁ ଖୋଜାଯାଏ ଆଉ ସମସ୍ତେ ଆସୁଛନ୍ତି ବି। ଖାଲି ଏବେ ପଦମପୁରରେ ଭୋଟ ଚାଲିଛି ନା, ସେ ସମସ୍ତେ ଆସିବେ, ସମସ୍ତଙ୍କୁ ଭକୁଆ ବନେଇକି ଚାଲିଯିବେ।
ଆଚ୍ଛା ସାର୍, ଏଠି ବିଜେଡିର କ୍ୟାଣ୍ଡିଡେଟ୍ ଆଉ ବିଜେପିର କ୍ୟାଣ୍ଡିଡେଟ୍ ଉଭୟ ଖାଲି କାନ୍ଦୁଛନ୍ତି ଲୋକଙ୍କ ପାଖକୁ ଗଲାବେଳେ, ଆପଣ ସେ ଲୁହ ଦେଖି ଆପଣଙ୍କ ମନ ତରଳୁଛି?
ସେଟା ସବୁ ଅଭିନୟ ସାର୍, ସବୁ ଅଭିନୟ, ସେଟା ଲୋକ ଦେଖାଣିଆ କରୁଛନ୍ତି।
ଆଚ୍ଛା, ଏବେ ଦେଖାଯାଉଛି ନିର୍ବାଚନ ସମୟ ଯେହେତୁ ଆପଣ ଯାହା କହିବେ ନେତା ହଁ ଭରିବେ।
ହଁ, ନେତା ତ ହଁ ଭରିଛନ୍ତି, ବାକି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତି ଟିକେ ଏବେ ଲୋକମାନେ ଟିକେ ଗ୍ରହଣ କରିପାରୁନାହାନ୍ତି ଟିକେ ପ୍ରତିଶ୍ରୁତି। ବାକି ଯାହା ବି ଜଣାପଡ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାଟେ କହିଛନ୍ତି ଜିଲ୍ଲା ଘୋଷଣା, ଜିଲ୍ଲା ହେଲେ ସବୁ ଉନ୍ନତି ହେଇପାରିବ।
ପ୍ରଦୀପ ପୁରୋହିତ ପୂର୍ବରୁ ଏଠି ଶାସନ ଗାଦିରେ ରହି ଆସିଛନ୍ତି, ବିଧାୟକ ଥିଲେ। ବର୍ଷା ସିଂ ବରିହାଙ୍କ ବାପା ଏଠି ବିଧାୟକ ଥିଲେ, ନେତା ଥିଲେ। ଏପଟେ ଯଦି ଆମେ କଂଗ୍ରେସର ବିଧାୟକ ପ୍ରାର୍ଥୀଙ୍କ ସତ୍ୟଭୂଷଣ ସାହୁ, ସେ ବି ନେତା ଥିଲେ। ତେଣୁ ଅନୁଭବ ଥିବା ନେତା ଏଠି ଆଗରୁ ରହି ଆସିଛନ୍ତି। କ'ଣ ସବୁ କାମ କରୁଛନ୍ତି?
ନାଇଁ, ସମସ୍ତେ ତ କିଛି ନା କିଛି କାମ କରିଛନ୍ତି। କାମ କାହାକୁ କିଏ ନ କରିଛନ୍ତି ବୋଲିକିରି କହିପାରିବାନି। ପଦମପୁର ପାଇଁ ସମସ୍ତେ କାମ କରିଛନ୍ତି।
ପ୍ରସଙ୍ଗ ଭିତ୍ତିକ ରାଜନୀତି ଚାଲିଛି, ଲୋକଙ୍କୁ ମଧ୍ୟ ଭୋଟର ପ୍ରଶ୍ନ କରୁଛନ୍ତି, କିନ୍ତୁ ସନ୍ତୋଷଜନକ ଉତ୍ତର ମିଳୁଛି?
ଦେଖନ୍ତୁ, ସେ ଉତ୍ତର ମିଳିବାର ତ ଅଲଗା କଥା, ସମସ୍ତେ ଗୋଟେ ଗୋଟେ ପ୍ରକାର କଥା କହିବେ। ହେଲେ ଯେତେବେଳେ ଭୋଟ ସମୟ ଉପନିର୍ବାଚନ ହେଇଛି, ବିଭିନ୍ନ କଥା ଚର୍ଚ୍ଚା ହେବ। ତାମାନେ ଦେଖୁନ୍, ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରଚାର କରୁଛନ୍ତି, ସେ ତାର ବାବଦରେ ପ୍ରଚାର କରୁଛନ୍ତି, ଆଉ କାହାର ବାବଦରେ ପ୍ରଚାର ହେଲେ। ହଁ, ସେଇଟା ତ ସ୍ୱାଭାବିକ କଥା। ମୋର ବିରୋଧୀ ମୋର ବିରୋଧରେ ପ୍ରଚାର କରିବେ, ହେଲେ ନିଶ୍ଚିତ ଭାବେ ତାର ଜବାବ ଭୋଟର ହିଁ ଦେବେ।
ଇଏ ଥିଲା ଚା ଖଟିର ଦୃଶ୍ୟ, ପଦମପୁର ମୁଖ୍ୟ ବଜାର। ଏଠି ଅନେକ ଲୋକଙ୍କ ପ୍ରତିକ୍ରିୟା ଆପଣ ଦେଖିଲେ, ଶୁଣିଲେ। ପ୍ରବଳ ଶୀତ ଲାଗୁଛି, କିନ୍ତୁ ଏଠି ଯେଉଁ ଗରମ ଗରମ ପ୍ରତିକ୍ରିୟା ମିଳିଲା ଭୋଟରମାନଙ୍କର, ସେଥିରୁ ଆପଣ ଅନୁମାନ କରିପାରୁଥିବେ କି ଭୋଟରମାନେ ଏବେ କ'ଣ ଚିନ୍ତା କରୁଛନ୍ତି। ଭୋଟ ଗ୍ରହଣ ଦିନ ସେମାନେ ନିଜର ନିଷ୍ପତ୍ତି ନେବେ ଓ ନିଜର ନେତା ବାଛିବେ ଓ ସେତେବେଳେ ଦେଖାଯିବ ଏଠି ବିଜୟ ମୁକୁଟ ପଦମପୁରରେ କିଏ ପିନ୍ଧିବ।